ମୁଁ ସତ୍ୟ ଏବଂ ସଦାଚାରର ପ୍ରତୀକ ଭକ୍ତି। ମୁଁ ସତ୍ୟବ୍ରତ ଏବଂ ସଦାଚାରୀଙ୍କ ଆଭୂଷଣ ପୂଜା। ଶିବାଜ୍ଞା ପାଇ କାର୍ତ୍ତିକେୟ ମହର୍ଷି ଅଗସ୍ତ୍ୟଙ୍କ ସହିତ ଶ୍ରୀଶୈଳ ଯାଆନ୍ତି। ଦେବୀ ପାର୍ବତୀଙ୍କୁ ଭେଟିବା ପାଇଁ ହିମାଳୟ ଏବଂ ମଇନା କୈଳାସ ପ୍ରସ୍ଥାନ କରନ୍ତି। ନନ୍ଦୀ ଏବଂ ଶିବଗଣଙ୍କୁ ଆଶ୍ୱସ୍ତ କରି ଦେବୀ ପାର୍ବତୀ କୈଳାସରୁ ବିଦାୟ ନିଅନ୍ତି। ମାତା ପାର୍ବତୀଙ୍କର କୈଳାସରୁ ଯିବା ଶ୍ରୀ ମହାଗଣେଶଙ୍କର ହିଁ ଲୀଳା ଥିଲା। ତାଙ୍କ ରଚିତ ଲୀଳା ଦ୍ୱାରା ହିଁ ତ ଏ ସଂସାର ଚାଲିଛି। ଅତୀତ, ଭବିଷ୍ୟତ ଆଉ ବର୍ତ୍ତମାନକୁ ଶ୍ରୀ ମହାଗଣେଶ ହିଁ ସଞ୍ଚାଳନ କରିଥାନ୍ତି। ସେମାନଙ୍କ ଗର୍ଭରେ କ'ଣ ଲୁଚି ରହିଛି, ଏହାର ଜ୍ଞାନ କେବଳ ଶ୍ରୀ ମହାଗଣେଶଙ୍କର ହିଁ ଅଛି। ଯେତେବେଳେ ଶ୍ରୀ ମହାଗଣେଶଙ୍କର ଗୋଟିଏ ଲୀଳାର ଅଧ୍ୟାୟ ସମାପ୍ତ ହୁଏ, ଅନ୍ୟଟି ଆରମ୍ଭ ହୋଇଥାଏ। ଏ ନୂଆ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ପ୍ରତିଶୋଧର ଭାବନାରେ ଦଗ୍ଧ ହୋଇ ଅଦିତିକୁ ଦଣ୍ଡ ଦେବା ପାଇଁ ପାତାଳବାସୀ ଦୈତ୍ୟଙ୍କୁ ପ୍ରକଟ ହେବା ପାଇଁ କୁହନ୍ତି।
ଦୈତ୍ୟକୁଳ ଶିରୋମଣି ଦେବାନ୍ତକ ଆଉ ନରାନ୍ତକ ପ୍ରକଟ ହୁଅ। ଦୈତ୍ୟ ମାତା ଦିତିର ଆଦେଶରେ ଦେବାନ୍ତକ ଆଉ ନରାନ୍ତକ ଶୀଘ୍ର ପ୍ରକଟ ହୁଅ। ପାତାଳବାସୀ ଦେବାନ୍ତକ ଆଉ ନରାନ୍ତକ ପ୍ରକଟ ହୁଅ। ଦୈତ୍ୟ ମାତା ଦିତିଙ୍କ ଆଦେଶରେ ଦେବାନ୍ତକ ଆଉ ନରାନ୍ତକ ପ୍ରକଟ ହୁଅ। ଦେବାନ୍ତକ ଆଉ ନରାନ୍ତକ ଶୀଘ୍ର ପ୍ରକଟ ହୁଅ। ଦେବାନ୍ତକ ଆଉ ନରାନ୍ତକ ଶୀଘ୍ର ପ୍ରକଟ ହୁଅ। ଦେବାନ୍ତକ ଆଉ ନରାନ୍ତକ ଶୀଘ୍ର ପ୍ରକଟ ହୁଅ।
ଓମ୍ ମହାଗଣେଶାୟ ନମଃ ସ୍ୱାହା।
ॐ महागणेशाय ନମଃ ସ୍ୱାହା। ॐ ପରମଦେବାୟ ନମଃ ସ୍ୱାହା।
ଓମ୍ ପରମଦେବାୟ ନମଃ ସ୍ୱାହା। ଓମ୍ ବିଶ୍ୱବରଦାୟ ନମଃ ସ୍ୱାହା।
ॐ ବିଶ୍ୱବରଦାୟ ନମଃ ସ୍ୱାହା।
ଓମ୍ ପରମଦେବାୟ ନମଃ
ॐ ପରମଦେବାୟ ନମଃ
ଇଏ ତ
ସ୍ୱାହା।
ସ୍ୱାହା।
ସ୍ୱାମୀ କଶ୍ୟପ ଋଷିଙ୍କର ସ୍ୱର। ସେ ଦୁଷ୍ଟ ଅଦିତି ସହିତ ଶ୍ରୀ ମହାଗଣେଶଙ୍କୁ ଦେଉଥିବା ଆହୁତିର ମନ୍ତ୍ର ଇଏ ଏଠି କେମିତି ଶୁଭି ଯାଉଛି? ସ୍ୱାମୀ, କଣ ଆପଣ ସେ ଦୁଷ୍ଟ ଅଦିତି ସହିତ ପାତାଳ ଲୋକରେ ପହଞ୍ଚି ଗଲେଣି?
ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ପ୍ରକଟ ହୁଅନ୍ତୁ ଶ୍ରୀ ମହାଗଣେଶ। ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ପ୍ରକଟ ହୁଅନ୍ତୁ ପରମଦେବ, ପ୍ରକଟ ହୁଅନ୍ତୁ ପରମଦେବ ଶ୍ରୀ ମହାଗଣେଶ। ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ପ୍ରକଟ ହୁଅନ୍ତୁ ଶ୍ରୀ ମହାଗଣେଶ, ପ୍ରକଟ ହୁଅନ୍ତୁ ପରମଦେବ, ପ୍ରକଟ ହୁଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ଦର୍ଶନ ଦିଅନ୍ତୁ ଶ୍ରୀ ମହାଗଣେଶ, ପ୍ରକଟ ହୁଅନ୍ତୁ ପରମଦେବ, ପ୍ରକଟ ହୁଅନ୍ତୁ, ପ୍ରକଟ ହୁଅନ୍ତୁ।
ବନ୍ଦ କର ଏ ଆବାହନ। ମୋ ଆଶ୍ରମରେ ମୋ ଶତ୍ରୁର ଆବାହନ କଦାପି ହୋଇପାରିବ ନାହିଁ। ମୁଁ ଏହା ଶୁଣିପାରିବି ନାହିଁ।
ଦୈତ୍ୟମାତା ଦିତି, ଏ ଆଶ୍ରମ ତୁମର କେବେଠୁ ହେଇଗଲା? ଏ ଆଶ୍ରମ ତ ମୋର ପରମ ଭକ୍ତ ମହର୍ଷି କଶ୍ୟପଙ୍କ ଆଶ୍ରମ, ଆଉ ସବୁଦିନ ପାଇଁ ତାଙ୍କର ହିଁ ରହିବ। ଏ ଆଶ୍ରମର କୋଣେ ଅନୁକୋଣେ ତାଙ୍କ ଭକ୍ତିର ସ୍ୱର ଗୁଞ୍ଜରିତ ହେଉଛି। ଏ ଆଶ୍ରମର ଯଜ୍ଞକୁଣ୍ଡ ବି ତାଙ୍କର ନିରନ୍ତର ସାଧନାରେ ଭକ୍ତିମୟ ହୋଇଯାଇଛି।
ଯେବେଠୁ ସେ ଦୁଷ୍ଟା ଏଠାରୁ ମୋର ପତି କଶ୍ୟପଙ୍କୁ ନେଇଯାଇଛି, ଏ ଆଶ୍ରମ ମୋର ହୋଇଯାଇଛି। ଏବେ ଏଠିକାର ଏକମାତ୍ର ଅଧିକାରିଣୀ ହେଉଛି ମୁଁ।
ନିଜ ଦ୍ୱେଷ ଆଉ ପ୍ରତିଶୋଧ ଉପରେ ଅଙ୍କୁଶ ଲଗାଅ ଦୈତ୍ୟମାତା ଦିତି।
ଯେ ପର୍ଯ୍ୟନ୍ତ ମୁଁ ସେ କୁଳକଳଙ୍କିନୀ ଅଦିତିକୁ ଅପମାନିତ ଆଉ ଦଣ୍ଡିତ ନ କରିଛି, ସେ ପର୍ଯ୍ୟନ୍ତ ମୋର କ୍ରୋଧ ଶାନ୍ତ ହୋଇପାରିବ ନାହିଁ।
ନିଜ ପ୍ରତିଶୋଧର ଜ୍ୱଳାରେ ଦଗ୍ଧ ହେଉଥିବା ତୁମେ ଥରଟିଏ ନୁହଁ, ଅନେକ ଥର ଦେବୀ ଅଦିତିଙ୍କୁ ଦଣ୍ଡ ଦେବାର ପ୍ରୟାସ କରିସାରିଛ, କିନ୍ତୁ ଏହାର ପରିଣାମ ତୁମେ ନିଜେ ଜାଣିଛ। ତୁମ ପ୍ରତିଶୋଧ ଦେବୀ ଅଦିତିଙ୍କୁ ନୁହଁ, ତୁମ ନିଜକୁ ଆହତ କରିଛି। ସେଇଥିପାଇଁ ଆଜି ତୁମ ପତି ତୁମ ସହିତ ନାହାନ୍ତି।
ମୁଁ ସେ ପ୍ରବଞ୍ଚକ କଶ୍ୟପକୁ ଫେରିବା ପାଇଁ ବିବଶ କରିଦେବି।
ଦେବୀ ଦିତି, ତୁମେ ନିଜର କୌଣସି ବି ପ୍ରୟାସରେ ସେ ପର୍ଯ୍ୟନ୍ତ ସଫଳ ହୋଇପାରିବନି ଯେପର୍ଯ୍ୟନ୍ତ ତୁମ ଭିତରେ ପ୍ରତିଶୋଧର ଜ୍ୱାଳାମୁଖୀ ଅଛି। ନରାନ୍ତକ ଆଉ ଦେବାନ୍ତକଙ୍କ ଆବାହନ ତୁମେ ଶୁକ୍ରାଚାର୍ଯ୍ୟଙ୍କୁ ଦେଇଥିବା ନିଜ ବଚନକୁ ଭଙ୍ଗ କରି କରିଛ।
କିନ୍ତୁ ସେମାନେ ଏଠାରେ କେବେ ବି ପ୍ରକଟ ହେବେ ନାହିଁ।
ଦେବାନ୍ତକ ଆଉ ନରାନ୍ତକଙ୍କୁ ଦୈତ୍ୟମାତା ଦିତିଙ୍କ ଆଜ୍ଞାର ପାଳନ କରିବାକୁ ହିଁ ହେବ।
ଦୈତ୍ୟମାତା ଦିତି, ବିଧିର ବିଧାନରେ ଅକାଳ ମୃତ୍ୟୁର ବିଧାନ ବି ଅଛି। ଯଦି ନରାନ୍ତକ ଆଉ ଦେବାନ୍ତକ ପୃଥିବୀ ଲୋକରେ ପ୍ରକଟ ହେବାର ଦୁଃସାହସ କରନ୍ତି, ତେବେ ତାଙ୍କୁ ଅକାଳ ମୃତ୍ୟୁର ଅଧିକାରୀ ହେବାକୁ ପଡ଼ିବ।
ଆପଣ ନିଜ ଭିତରେ ଦୈତ୍ୟ ଜାତି ପ୍ରତି ଏତେ ଶତ୍ରୁତା କାହିଁକି ଭରିଛନ୍ତି ମହାଗଣେଶ?
ଦୈତ୍ୟମାତା ଦିତି, ଏ ସଂସାର ମୋର ଲୀଳା ମାତ୍ର। ମୋ ଇଚ୍ଛାରୁ ପ୍ରକଟ ହୋଇଥିବା ଏ ସଂସାରବାସୀଙ୍କ ସହ ଭଲା ମୁଁ ଶତ୍ରୁତା କାହିଁକି କରିବି? କିନ୍ତୁ ଯଦି ମୋ ରଚିତ ବିଧାନକୁ କେହି ଅପମାନିତ କରେ, ତେବେ ମୁଁ ତାକୁ ଅବଶ୍ୟ ଦଣ୍ଡିତ କରିବି।
ଦେବାନ୍ତକ ଆଉ ନରାନ୍ତକଙ୍କ ଆଳରେ ଆଉ ଆପଣ ମତେ ଚେତାବନୀ ଦେଉନାହାନ୍ତି ତ?
ସଂକେତର ଭାଷା ତ ତମେ ବୁଝନି ଦୈତ୍ୟମାତା ଦିତି, ସେଥିପାଇଁ ତମେ ଏହାକୁ ମୋର ଚେତାବନୀ ଭାବ।
କେଉଁ ସଂକେତର କଥା କହୁଛନ୍ତି ଆପଣ ଶ୍ରୀ ମହାଗଣେଶ?
ଦୈତ୍ୟମାତା ଦିତିଙ୍କ ଆହୁତିରୁ ମୋର ଆରାଧନାର ସ୍ୱର ଉଠିବା ତୁମ ପାଇଁ ସ୍ପଷ୍ଟ ସୂଚନା। ଯଦି ତୁମେ ଏହାକୁ ବୁଝିବ ନାହିଁ, ତେବେ ଭବିଷ୍ୟତରେ ତୁମକୁ ଭୟଙ୍କର ଦୁର୍ଯୋଗର ସମ୍ମୁଖୀନ ହେବାକୁ ପଡ଼ିବ।
ଦୁର୍ଯୋଗର ସମ୍ମୁଖୀନ ମତେ ହେବାକୁ ପଡ଼ିବ କିମ୍ବା ଆପଣଙ୍କ ଭକ୍ତିର ଢୋଲ ପିଟୁଥିବା ଅଦିତିକୁ, ଏହାର ଉତ୍ତର ମୁଁ ନୁହେଁ, ସମୟ ଦେବ।
ସାବଧାନ ଦୈତ୍ୟମାତା ଦିତି, ତୁମ ଭିତରର ଦ୍ୱେଷ, ପ୍ରତିଶୋଧ ଆଉ କ୍ରୋଧର ଘୂର୍ଣ୍ଣିଝଡ଼ ତୁମର ସର୍ବନାଶ କରିନଦେଉ। ଯଦି ତୁମେ ନିଜ ହିତ ଚାହୁଁଥାଅ, ତେବେ ନିଜ ପ୍ରିୟ ଭଉଣୀ ଦେବୀ ଅଦିତିଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ପ୍ରାର୍ଥନା କର। ନିଜ ପତିଙ୍କ ସେବା କରି ପୁଣ୍ୟ ଅର୍ଜନ କର, ତୁମର ମଙ୍ଗଳ ହେବ।
ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଦେଖୁଛ ମହୋତ୍କଟ? ତୁମେ କ'ଣ ମତେ ଚିହ୍ନି ପାରୁନ? ମହୋତ୍କଟ, ଆମେ ଦୁହେଁ ସେଇ ଶ୍ରୀ ମହାଗଣେଶଙ୍କ ପରମ ଜ୍ୟୋତିର ଅଂଶ, ଆଉ ବିଭିନ୍ନ ଉଦ୍ଦେଶ୍ୟ ନିମନ୍ତେ ହିଁ ଆମେ ଅବତରିତ ହେଇଛୁ। ଏ ସତ୍ୟ ସହ ମୁଁ ଭଲ ଭାବେ ପରିଚିତ ଗୌରୀପୁତ୍ର ଶ୍ରୀ ଗଣେଶ। ତେବେ ଏତେ ମାତ୍ରାରେ ଆଶ୍ଚର୍ଯ୍ୟଚକିତ କାହିଁକି? ଶ୍ରୀ ମହାଗଣେଶଙ୍କ ମୟୂରେଶ୍ୱର ଅବତାରକୁ ମୁଁ ନିଜ ସମ୍ମୁଖରେ ପ୍ରକଟ ହେବାର ଦେଖିସାରିଛି। ମୁଁ ଚିନ୍ତା କରୁଥିଲି ଯେ ଗୌରୀପୁତ୍ର ଶ୍ରୀ ମହାଗଣେଶଙ୍କ ଅବତାରର ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା, ସେଇଥିପାଇଁ ଗୌରୀପୁତ୍ର ଶ୍ରୀ ଗଣେଶ ସେଥିପାଇଁ ଗୌରୀପୁତ୍ର ଶ୍ରୀ ମହାଗଣେଶଙ୍କ ଜ୍ୟୋତିରେ ବିଲୀନ ହେଇଗଲେ। ଯଦି ଗୋଟିଏ ଦୃଷ୍ଟିରୁ ଦେଖାଯାଏ ତୁମର ଭାବିବା ସତ୍ୟ, କିନ୍ତୁ ଏସବୁ ତ ପରମ ଦେବ ଶ୍ରୀ ମହାଗଣେଶଙ୍କର ହିଁ ଲୀଳା। ନିଜ ସ୍ୱରୂପକୁ ଏକ ସଙ୍ଗେ କିମ୍ବା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ୱରୂପରେ ପ୍ରକଟ କରି ସଂସାରକୁ ଚମତ୍କୃତ କରିଥାନ୍ତି। ଜାଣିଛି ଯେ ତାଙ୍କ ଅବତାରର ଉଦ୍ଦେଶ୍ୟ ସଂସାରର ମଙ୍ଗଳ ପାଇଁ। ଜାଣି ଶୁଣି ବି ତୁମେ ମୋତେ ଦେଖି ଚକିତ ହେଉଛ। ମୁଁ ଏଠାକୁ ତୁମ ପାଖକୁ ଗୋଟିଏ ବିଶେଷ ଅନୁରୋଧ ନେଇ ଆସିଛି। ଅନୁରୋଧ କ'ଣ? ମାତା ପାର୍ବତୀ କୈଳାସରୁ ଯାଇ ନିଜ ପିତାଙ୍କ ଗୃହ ହିମାଳୟ ମହଲରେ ପହଞ୍ଚି ଗଲେଣି, କିନ୍ତୁ ସେ ପୁତ୍ର ବିରହରେ ଅତ୍ୟନ୍ତ ଦୁଃଖୀ। ମୋର ଅନୁରୋଧ ଯେ ତୁମେ କିଛି ସମୟ ପାଇଁ ତାଙ୍କ ପାଖକୁ ଯାଇ ତାଙ୍କ ସନ୍ତପ୍ତ ହୃଦୟକୁ ତୃପ୍ତ କର। ତୁମେ ଯିବା ଦ୍ୱାରା ଜଗତ ଜନନୀ ମାତାଙ୍କୁ ଶାନ୍ତି ପ୍ରାପ୍ତ ହେବ। ଯାଅ ମହୋତ୍କଟ, ମାତା ପାର୍ବତୀଙ୍କୁ ବାତ୍ସଲ୍ୟ ସୁଖ ପ୍ରଦାନ କର। ଏହା ହିଁ ଏ ମୁହୂର୍ତ୍ତରେ ତୁମର ପରମ କର୍ତ୍ତବ୍ୟ। ଆଶ୍ଚର୍ଯ୍ୟ, ତୁମେ ନିଜେ ଗୌରୀପୁତ୍ର, ଆଉ ମତେ କହୁଛ ଯେ ମାତା ଗୌରୀଙ୍କ ପାଖକୁ ଯାଅ। ତୁମେ କ'ଣ ଚାହୁଁଛ ଯେ ମୁଁ ଏଠାରୁ ଅଜ୍ଞାତ ରୂପରେ ଅଦୃଶ୍ୟ ହେଇ ସ୍ନେହମୟୀ ତପସ୍ୱିନୀ ମାତା ଅଦିତିଙ୍କୁ ପୁତ୍ର ବିଚ୍ଛେଦକୁ ଠେଲିଦେବି? ତାଙ୍କର ସାରା ଜୀବନର ତପସ୍ୟା ଆଉ ସାଧନାକୁ ବିଫଳ କରିଦେବି? ନା ନା ମହୋତ୍କଟ, ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କ ପରମ ଭକ୍ତିରେ ଲୀନ ଥିବା ମାତା ଅଦିତିଙ୍କ ହୃଦୟକୁ ଦୁଃଖ ଦେବା ପାଇଁ କେବେ ବି କହୁନାହିଁ। ଗୌରୀପୁତ୍ର, ପୁତ୍ରକୁ ନିଜ ଆଖି ଆଗରେ ଦେଖି ମାତା ପ୍ରସନ୍ନ ହୋଇଥାନ୍ତି। ଯଦି ମୁଁ ତୁମ ପରାମର୍ଶ ସ୍ୱୀକାର କରିନିଏ, ତେବେ କଳ୍ପନା କର ଯେ ମାତା ଅଦିତିଙ୍କର କି ଦଶା ହେବ। ଅର୍ଥାତ୍ ତୁମେ ନିଜ କର୍ତ୍ତବ୍ୟ ପ୍ରତି ବିମୁଖ ହେଉଛ। ମତେ ନିଜ କର୍ତ୍ତବ୍ୟ ଜଣାଅଛି, କିନ୍ତୁ ଆଶ୍ଚର୍ଯ୍ୟ ଯେ ଗୌରୀପୁତ୍ର ହୋଇଥାଇ ବି ତୁମେ ନିଜ ବିରହିଣୀ ମାତାଙ୍କ ପାଖକୁ ଯାଉନ କାହିଁକି? ମୋ ପାଖକୁ କାହିଁକି ଚାଲି ଆସିଲ? ସତ୍ୟ ତ ଏଇଆ ମହୋତ୍କଟ ଯେ ପରମଦେବ ଶ୍ରୀ ମହାଗଣେଶଙ୍କ ଜ୍ୟୋତିର ଗୋଟିଏ ଅଂଶ ନିଜର ଅନ୍ୟ ଅଂଶକୁ ପରୀକ୍ଷା କରିବାକୁ ଆସିଥିଲା। ପରୀକ୍ଷା? ହଁ ମହୋତ୍କଟ, ପରୀକ୍ଷା। ମୁଁ ଜାଣିଗଲି ଯେ ମହାଗଣେଶଙ୍କ ହୃଦୟରେ ବହୁଥିବା ଭକ୍ତିର ପବିତ୍ର ଗଙ୍ଗା ତାଙ୍କର ସମସ୍ତ ଅଂଶରେ ପ୍ରବାହିତ ହେଉଛି। ହୁଏତ ଗୌରୀପୁତ୍ର ହଉ, ମୟୂରେଶ୍ୱର ହଉ କିମ୍ବା ଅଦିତି ପୁତ୍ର, ସମସ୍ତ ଅବତାରଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ନିଜ ମାତାଙ୍କ ଭକ୍ତି। ସତ୍ୟ ତତ୍ତ୍ୱ ଆଉ ଗଣେଶ ତତ୍ତ୍ୱ ସଂସାର ଆଗରେ ମାତା ଏବଂ ପୁତ୍ରଙ୍କ ଅନୁପମ ସମ୍ପର୍କର ଆଦର୍ଶ ସ୍ଥାପନ କରିବା ପାଇଁ ହିଁ ପ୍ରକଟ ହେଇଛି। ହଁ ମହୋତ୍କଟ, ମାତା ଆଉ ପୁତ୍ରଙ୍କର ଏ ଅନୁପମ ଅତୁଟ ସମ୍ପର୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ ଶକ୍ତିରେ ସଂସାର ସବୁଦିନ ପାଇଁ ଶିକ୍ଷା ଏବଂ ପ୍ରେରଣା ଗ୍ରହଣ କରୁଥିବ।
ମହୋତ୍କଟ, ପୁତ୍ର ମହୋତ୍କଟ, କୋଉଠି ତୁମେ? ମହୋତ୍କଟ, ପୁତ୍ର ମହୋତ୍କଟ। ସ୍ୱାମୀ, ଉଠନ୍ତୁ ସ୍ୱାମୀ, ଉଠନ୍ତୁ। ପୁତ୍ର ମହୋତ୍କଟ କେଜାଣି କୁଆଡ଼େ ଚାଲିଗଲା,
ପୁତ୍ର ମହୋତ୍କଟ କୋଉଠି ଅଛି ଆମ ମହୋତ୍କଟ?
କେଜାଣି କୁଆଡ଼େ ଚାଲିଗଲା। ଚାଲନ୍ତୁ ସ୍ୱାମୀ, ଶୀଘ୍ର ବାହାରକୁ ଯାଇ ମହୋତ୍କଟକୁ ଖୋଜିବା।
ହଁ ଦେବୀ। ପୁତ୍ର ମହୋତ୍କଟ,
ହେ ପରମଦେବ ଶ୍ରୀ ମହାଗଣେଶ, ମୁଁ ଯାହା ବି କରିଛି ତାହା ଆପଣଙ୍କ ଇଚ୍ଛାର ସମ୍ମାନ ଥିଲା।
ପୁତ୍ର ମହୋତ୍କଟ।
ହେ ମାତା ଅଦିତି, ତୁମକୁ କୋଟି କୋଟି ପ୍ରଣାମ। ମତେ ମହୋତ୍କଟ ସ୍ୱରୂପ ପ୍ରଦାନ କରିଥିବା ହେ ମାତା, ମୁଁ ତୁମ ଚରଣ ବନ୍ଦନା କରୁଛି।
ପୁତ୍ର ମହୋତ୍କଟ, ତୁମେ ମାତାଠୁ ଦୂରେଇ ଯାଇ ମାତାକୁ ପ୍ରଣାମ କରୁଥିଲ?
ଦୂରକୁ ଯାଇ ବି ପୁତ୍ର ମାତାଙ୍କ ପାଖରେ ହିଁ ସର୍ବଦା ରହିଥାଏ।
ପୁତ୍ର, ମୁଁ ତ ତୁମ ପାଖରେ ଅଛି।
ପାଖରେ ତ ଥିଲ ମାତା, କିନ୍ତୁ ଦୂରକୁ ଯିବାର ପ୍ରସଙ୍ଗ ଆସିଲା।
କି ପ୍ରସଙ୍ଗ ପୁତ୍ର?
ତୁମେ ମୌନ କାହିଁକି ପୁତ୍ର? ଏତେ ରାତିରେ ତୁମେ କୁଟୀର ବାହାରକୁ ଆସିଛ କାହିଁକି?
ନିଜ ମାତୃଭକ୍ତିର ପରୀକ୍ଷା ଦେବାକୁ ଆସିଥିଲି ପିତାଶ୍ରୀ।
ମାତୃଭକ୍ତିର କେମିତିକା ପରୀକ୍ଷା ପୁତ୍ର?
ପରୀକ୍ଷାର ପ୍ରଶ୍ନ ଛାଡ଼ ମାତା, କେବଳ ଏତିକି ଜାଣିଥାଅ ଯେ ତୁମ ପୁତ୍ର ତାର ପରୀକ୍ଷାରେ ସଫଳ ହେଇଯାଇଛି। ସେଇ ସଫଳତା ପାଇଁ ମୋ ହୃଦୟ ଗଦଗଦ ହେଇଗଲା।
ଆଚ୍ଛା, ସେଇ କାରଣରୁ ତୁମେ ମାତାଙ୍କୁ ପ୍ରଣାମ କରୁଥିଲ? ଆଁ?
କିନ୍ତୁ ମୁଁ ବୁଝିପାରୁନାହିଁ ଯେ ତୁମେ କୋଉ ପରୀକ୍ଷା କଥା କହୁଛ ପୁତ୍ର। ସଫଳତାର ପ୍ରମାଣ ତୁମକୁ କିଏ ଦେଲା?
ଏବେ ବୁଝିବାକୁ ବାକି କ'ଣ ଅଛି ଦେବୀ ଅଦିତି? ଆମ ପୁତ୍ର ଆମ ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶଙ୍କ ଅବତାର। ପରମଦେବଙ୍କ ଭଳି ୟାଙ୍କ ଲୀଳା ବି ଚମତ୍କାର ଏବଂ ଆଶ୍ଚର୍ଯ୍ୟଜନକ ଅଦିତି।
କିନ୍ତୁ ସ୍ୱାମୀ,
ମହୋତ୍କଟଙ୍କର ଲୀଳା ଦେଖି ଚିନ୍ତିତ ହେବାର ଆବଶ୍ୟକତା ନାହିଁ ଦେବୀ ଅଦିତି। ଇଏ ଯାହା କିଛି ବି କରିବେ ସେଥିରେ ସଂସାରର ଆଉ ଆମର ମଙ୍ଗଳ।